ଗଞ୍ଜାମ ପୋଲସରା ବ୍ଲକ ଡୋମାପଡ଼ା ଗ୍ରାମରୁ ଆସିଛନ୍ତି ଏକ ସରପଞ୍ଚ ଆସିଛନ୍ତି ଏବଂ ତାଙ୍କର କିଛି ସଙ୍ଗୀନ ଅଭିଯୋଗ ରହିଛି, ଯେଉଁଟାକି ରହିଛି ଖଣିଜ ସମ୍ପଦ ଏବଂ ବନ ବିଭାଗର ଯେଉଁ ରହିଛି ଅବହେଳିତ ଜିନିଷ, ଯେଉଁଟାକି ଆମେ ଦୈନନ୍ଦିନ ବଞ୍ଚିବାରେ ଆବଶ୍ୟକତା କରାହୁଏ, ସେ ଟାଇପ୍ର ଗୋଟେ ଅଭିଯୋଗ ଆସିଛି ଏବଂ PIL ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ଗହଣରେ ଅଛନ୍ତି ବର୍ତ୍ତମାନ ଆରତୀ ଦେବୀ। ସେ ତାଙ୍କର କ'ଣ ଅଭିଯୋଗ ରହିଛି ସେ ବିଷୟରେ ତାଙ୍କଠୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ଚର୍ଚ୍ଚା ଟିମ୍ରୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ଯେଉଁ ଆପଣଙ୍କର ଅଭିଯୋଗ ଗୁଡ଼ିକ କ'ଣ ରହିଛି?
ଧନ୍ୟବାଦ। ଦେଖନ୍ତୁ, ଅଭିଯୋଗ ଗୁଡ଼ିକ ତ ଆମର ଯେଉଁ ପ୍ରଥମ କରି ଯେଉଁ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ଖଣିଜ ରାତ ଲୁଟ୍ କରିଛନ୍ତି ଖଣିଜ ପଦାର୍ଥକୁ, ଏବଂ ସାମାଜିକ ସୁରକ୍ଷା ଏବଂ ପରିବେଶ ସୁରକ୍ଷା, ତା ସହିତ ଆର୍ଥିକ ସୁରକ୍ଷା ପାଇଁ ଆମେ ବାଧ୍ୟ ହୋଇକି ଢୁଙ୍କାପଡ଼ା ଗ୍ରାମବାସୀ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ବର୍ତ୍ତମାନ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଆମେ ନେଇକି ଗଭର୍ଣ୍ଣର ହାଉସ୍ରେ ଥରେ ଧାରଣାରେ ମଧ୍ୟ ବସିଥିଲୁ। ମହାମହିମ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦ୍ୱାରା ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଲୁଟରାଜ ଆରମ୍ଭ କରିଦେଇଛନ୍ତି। ରାତି ଅଧିଆ ବ୍ଲାଷ୍ଟିଂ କରିଛନ୍ତି, ଡେକୋରେଟିଂ ଷ୍ଟୋନ୍ କାଟିକି ପକେଇକି ରଖିଛନ୍ତି ଏବଂ ଜଙ୍ଗଲ ଜମି ଉପରେ ମାଫିଆ ରାଜ ଚଲେଇଛନ୍ତି। କୃଷକମାନଙ୍କର ଯେଉଁ ପାଣି ଯାଉଥିଲା ଇରିଗେସନ୍ ଡିପାର୍ଟମେଣ୍ଟରୁ, ସେଇ ପାଣିଟାକୁ ବନ୍ଦ କରିଦେଇଛନ୍ତି। ନିଜେ ଗୋଟେ ବ୍ରିଜ୍ ତିଆରି କରିଦେଇଛନ୍ତି without any information of irrigation department. And also ଆମ ଗାଁ ହେଉଛି ଗୋଟିଏ ଐତିହାସିକ ଗାଁ, ଯେଉଁ ଗାଁରେ ଗିରି ଗୋବର୍ଦ୍ଧନ ପୂଜା କରାଯାଏ। ପାହାଡ଼ ପାଇଁ, ପାହାଡ଼ର ପୂଜା ସୁରକ୍ଷା ପାଇଁ ଗାଁରେ ଲୋକ ତା ନାଁରେ ଜମି ଅଛି। ଯେମିତି ଜଗନ୍ନାଥ ମନ୍ଦିର ନାଁରେ ଜମି ଅଛି, ଲିଙ୍ଗରାଜ ମନ୍ଦିର ନାଁରେ ଜମି ଅଛି। ହୁଏତ ଆପଣ ଇତିହାସରେ କେବେ ଶୁଣିନଥିବେ ଯେ ଢୁଙ୍କାପଡ଼ା ପଞ୍ଚାୟତର ପାହାଡ଼ ନାଁରେ ଜମି ଅଛି। ପାହାଡ଼ର ସୁରକ୍ଷା କରିବା ପାଇଁ, ପାହାଡ଼ର ତଦାରଖ କରିବା ପାଇଁ, କାହିଁକି 7ଟା ପଞ୍ଚାୟତର ଆସ୍ଥା ଓ ବିଶ୍ୱାସର ପାହାଡ଼ ସିଏ। ସେଠି ବ୍ଲାକ୍ ବକ୍, ଯେଉଁଟାକି ଭାରତର ଦ୍ୱିତୀୟ ସ୍ଥାନ ଅଧିକରଣ କରିଛି, ଗଞ୍ଜାମର ଗୌରବ ଆଖ୍ୟା ପାଇଛି, ସେଇ କୃଷ୍ଣସାର ମୃଗକୁ ମାଫିଆମାନେ ମାରି ଖାଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏବେ କିଛି ଦିନ ତଳେ ଆମ ଗ୍ରାମବାସୀ, ମୁଁ ନିଜେ, ଆମେ ଫରେଷ୍ଟ ରେଞ୍ଜରକୁ ହ୍ୟାଣ୍ଡ ଓଭର କରୁଛୁ ବେବି ବ୍ଲାକ୍ ବକ୍। ଏବଂ ମୟୂର ତ ଅକାଳରେ ଅସଂଖ୍ୟ ମୟୂର ମରି ପଡ଼ିଛନ୍ତି। ଜଳସେଚନ ବର୍ତ୍ତମାନ ଅବସ୍ଥା ଖରାପ ହେଇଯାଇଛି। ଆମ ଗାଁର ସେଇଟା ଇକୋ ଟୁରିଷ୍ଟ କରିବା ପାଇଁ ଆମେ ମନସ୍ଥ କରିଥିଲୁ। ବର୍ତ୍ତମାନ ଏ ମାଫିଆମାନେ ଛିନଛତ୍ର କରିଦେଇଛନ୍ତି। ସେଠି ଗିରି ଆଉ ଗୋବର୍ଦ୍ଧନ ହରିହର ଭେଟ ହୁଏ, ସେଠି କୃଷକ ପର୍ବ ହୁଏ, କୃଷକ ମେଳା ହୁଏ। ସମସ୍ତଙ୍କର ଆଶା ବିଶ୍ୱାସ ଅଛି ସେ ଦହିମୁଣ୍ଡିଆ ପାହାଡ଼ରେ ପୂଜା କଲେ ବର୍ଷା ହୁଏ ବୋଲି। ତେଣୁ ପ୍ରତିବର୍ଷ ଦହି ଚୂଡ଼ା ସେଠିରେ ପୂଜା ହୁଏ। 7ଟା ପଞ୍ଚାୟତର ଲୋକ ମେଳି ହୁଅନ୍ତି। ତେଣୁ ଏତେ ବଡ଼ ପାହାଡ଼କୁ, ଏତେ ବଡ଼ ସବୁଜ ବନାନୀରେ ଭରପୁର ହୋଇଥିବା ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଛି ଆମ ଗାଁକୁ। 1.5 ଲକ୍ଷ ଗଛ ଲଗେଇଥିଲୁ। ଏଇ ବନ ବିଭାଗ ନିଜେ ସୁରକ୍ଷା କରିବା ପାଇଁ, ଆମ ପଞ୍ଚାୟତକୁ ବନୀକରଣ କରିବା ପାଇଁ ସହଯୋଗ କରିଥିଲେ ଏବଂ ତଳ ଦିନେ ସାପ, ହେଟାବାଘ, ବିରଳ ପ୍ରଜାତିର ପଶୁପକ୍ଷୀ ଆଣିକି ଆମ ଗାଁରେ ଛାଡ଼ିକି ନୂତନ ବଣ ସୃଷ୍ଟି କରାଯାଇଥିଲା। ବର୍ତ୍ତମାନ ମାଫିଆମାନେ ପଶି ଲୁଟରାଜ କରିଛନ୍ତି, ଲକ୍ଷ ଲକ୍ଷ ପଶୁପକ୍ଷୀକି ମୃତ୍ୟୁ ମୁଖରେ ପକାଇ ଦେଇଛନ୍ତି। ହଟହଟା ହେଇଗଲେଣି, ଲୋକ ବି ମରିକିରି ପଡ଼ିଯାଇଛନ୍ତି ସେ ଭିତରେ। ତେଣୁ ଆଜି ହ୍ୟୁମାନ୍ ରାଇଟ୍ସକୁ ଦିଆଯାଉଛି, PIL କରାଯାଉଛି ଏବଂ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ଆଜି ଫାଇଲ୍ କରୁଛୁ ଆମେ।
ଏମିତି ଆଜ୍ଞା କ'ଣ ହେଲା ଯେଉଁଥିରେ କି ଆପଣ କହୁଛନ୍ତି ଯେ ଆପଣଙ୍କ ବନ୍ୟମିତ୍ରଙ୍କ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ଗ୍ରାମରେ ଯେଉଁ ସବୁ ଅଛନ୍ତି ବନ ବିଭାଗ ଲୋକ, ସିଏ ବି ଆପଣଙ୍କୁ ହେଲ୍ପ କରିଥିଲେ, କିନ୍ତୁ ଏବେ ଏଇ ଯେଉଁ ମାଫିଆ ରାଜ ଚାଲିଛି, ଏ ମାଫିଆ ରାଜରେ କାହିଁକି ପ୍ରଶାସନର ନଜର କାହିଁକି ପଡ଼ୁନି ବୋଲି ଭାବୁଛନ୍ତି ଆପଣ?
ଆମେ ପ୍ରଶାସନକୁ ମଧ୍ୟ ଜଣାଇଛୁ, ଗ୍ରିଭେନ୍ସରେ ମଧ୍ୟ ଜଣାଇଛୁ, କିନ୍ତୁ ଲୋକ ଦେଖିଣିଆ ହିସାବରେ ବନ୍ଦ ହେଇଯାଇଥିଲା। କିନ୍ତୁ ରାତି ଅଧରେ ବର୍ତ୍ତମାନ ଚୋରା ଆରମ୍ଭ କରିଦେଇଛନ୍ତି।
ତ ଏଥିରେ ଆପଣ ଭାବୁଛନ୍ତି ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନର ସରକାର କିମ୍ବା ସେଠିକାର ପ୍ରଶାସନ, ତାଙ୍କର କ'ଣ ମାନେ ଅବଗତ ତା ଦେହରେ ରହିବା ଦରକାର, କେମିତି ରହିବା ଦରକାର ବୋଲି ଭାବୁଛନ୍ତି?
ମୁଁ ହାଇକୋର୍ଟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି ଆଉ ମାନ୍ୟବର ପ୍ରଶାସନକୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଗତ ସରକାର ହେଉ କିମ୍ବା ବର୍ତ୍ତମାନର ସରକାର ହେଉ, ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଆଦର୍ଶ ଗ୍ରାମ ପଞ୍ଚାୟତରେ ନାମିତ କରାଯାଇଥିଲା, ଆୱାର୍ଡ଼େଡ଼ ପଞ୍ଚାୟତ ଗୁଡ଼ିକ ପ୍ରତି 20ଟା ପଞ୍ଚାୟତରେ ଗୋଟିଏ ଗୋଟିଏ ଏଇଭଳି ଗ୍ରିନେରୀ ପଞ୍ଚାୟତ ରଖାଯାଉ, ଯେଉଁଟାକି ଆମର ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ହେବ ଏବଂ ଭବିଷ୍ୟତ ଆମର ଉଜ୍ଜଳ ହେବ। ନହେଲେ ଆମେ ପୋକ ମାଛି ଭଳିଆ ପବନ ପାଇଁ ମରିଯିବା।
ଧନ୍ୟବାଦ। ଦେଖୁଥିଲେ, ଏହିପରି ପ୍ରତିକ୍ରିୟା ଥିଲା ଆରତୀ ଦେବୀଙ୍କର। ଆଉ ତାଙ୍କ ସହିତ କିଛି ଗ୍ରାମବାସୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସୁଛନ୍ତି?
ଢୁଙ୍କାପଡ଼ା।
ଆଜ୍ଞା, କ'ଣ ଆପଣ ଭାବୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଜିନିଷଟା ହେଲାଣି, କେବେଠୁ ହେଲାଣି ଏ ଜିନିଷଟି?
ନାଇଁ, ପ୍ରାୟ ବହୁତ ଦିନ ଧରିକିରି ହେଲାଣି, କିନ୍ତୁ ଆମେ ଏବେ କିଛି ମାସ ପରେ ଆମେ ବସିଥିଲୁ ଗଭର୍ଣ୍ଣର ହାଉସରେ, ତ ବନ୍ଦ କରିଦେଇଥିଲେ। ଏବେ କିନ୍ତୁ ରାତି ରାତି ଚୋରା ମାଲ ସବୁ ନେଉଛନ୍ତି।
ଚୋରା ମାଲ ଯେମିତିକି କ'ଣ କ'ଣ?
ଏଇ ପଥର ଫୁଟେଇକିରି ନେଉଛନ୍ତି। ଆଉ ଚୋରା ମାଲ ବୋଲେ ସେଇ ତ ତାଙ୍କର ସୁନା, ଆଉ ସେଇ ପଥର ଫୁଟିବା ସକାଶେ ଗାଁର କ୍ଷତି ହେଉଛି, ପଶୁ ପକ୍ଷୀ ଏସବୁ ବହୁତ କ୍ଷତି ହେଇଗଲେଣି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଏସବୁକୁ ରଦ୍ଦ କରାଯାଉ।
ତ ଦେଖିପାରୁଥିଲେ, ଆଉ କିଛି ଆମ ଗ୍ରାମବାସୀଙ୍କର ନେବା, ଯିଏକି ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସିଏ ତାଙ୍କର ବହୁତ ଅଭିଜ୍ଞତା ମଧ୍ୟ ଥିବ, ସେ ନିଶ୍ଚିତ ଭାବରେ ଦେଖିଥିବେ, ତାଙ୍କୁ ପଚାରି ବୁଝିବା ଯେ ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଲୁଟ୍ କରାଯାଉଛି, କେଉଁ ସମ୍ପ୍ରଦାୟର ଆଦେହରେ ଲୁଟ୍ରେ ସମ୍ପୃକ୍ତ ଥିବେ ବୋଲି ଆପଣ ଭାବୁଛନ୍ତି?
ସାର୍, ମୁଁ ଢୁଙ୍କାପଡ଼ା ପଞ୍ଚାୟତରୁ ଆସିଛି। ଆଉ ଆମ ଗାଁ ପାହାଡ଼ ଏତେ ସୁନ୍ଦର ଗାଁ ଗୋଟେ, ଚାରିପଟ ଯାକ ଆମ ଗାଁ ପାହାଡ଼ ଆଜ୍ଞା। ପାହାଡ଼କୁ ଆଜ୍ଞା ଜନ୍ଦା ପୁମ୍ପୁଡ଼ି ହେଲା ବେଢ଼ି ଦେଲେଣି। ଆଉ ରାତି ଦିନ ଶୋଇପାରୁନଥିଲେ, ବନ୍ଦ କରିଥିଲେ। ରାତି ରାତି ହେଲେ କେତେ ଗାଡ଼ି ଆମେ ଅଟକେଇଛୁ, ଅଟକେଇକି ଥାନା ଅଧିକାରୀକି ହସ୍ତକ୍ଷେପ କରିଛୁ। ଏବେ ରାତିରେ ଶୁଣି ଯାଉଛି, ରାତିରେ ହେଲେ କେତେ ଫୁଟେଇକିରି ଏବେ ନେଉଛନ୍ତି। ଏବେ ଗାଁ ବାଟେ ଯାଉନି ଗାଡ଼ି, କୋପଟେ କୋପଟେ ସବୁ ନେଉଛନ୍ତି ଫୁଟେଇକିରି। ଆଉ
ତ ଆଦେହରେ ସର୍ବସାଧାରଣରେ କ'ଣ କ'ଣ ସବୁ ଅସୁବିଧା ହେଉଛି ବୋଲି ଭାବୁଛନ୍ତି?
ହଁ, ବହୁତ ଅସୁବିଧା ଆଜ୍ଞା। ରାତିରେ ଯେଉଁ ଧୂଳି ଉଡ଼ି, ରାତିରେ ଦିନ ଶୋଇପାରେନି, ଢଗ ଢଗ କରିକିରି କାନ୍ଥ ଫାନ୍ଥ ଫାଟିକିରି ପାରା। ଆମର ମୟୂର ଆଜ୍ଞା ବେଶୀ। ଆମ ଗାଁ ଏମିତି ଗାଁ ଆଜ୍ଞା, କେଉଁ ଜୀବଜନ୍ତୁ ନାହାନ୍ତି ହେଲେ କହିବେନି ସେଇଟା। ବଜ୍ରକାବତୀ, ତାପରେ ଭାଲୁ, ବାରହା, ମୟୂର ସବୁ ସେ ଜଙ୍ଗଲରେ ଅଛନ୍ତି। ସେ ସବୁ ବାହାରେ ପଳେଇ ଆସିଲେଣି, ସବୁ ବାହାରିକି ପଳେଇ ଆସିଲେଣି ଭୟରେ ସେ ଆବାଜରେ। ଏବେ ବନ୍ଦ ହେଇଯାଇଥିଲା, ଏବେ ଆଉଥରେ ଚାଲୁ ହେଉଛି ଏବେ।
କ'ଣ ଆଶା କରୁଛନ୍ତି ଏଇ PILରୁ?
ଆଜ୍ଞା, ଆମ ତ ସରକାରଙ୍କୁ ଭରସା ଅଛି, ବନ୍ଦ କରିବ ଆମର ଆଶା। ଆଉ
ତ ଦେଖିପାରୁଥିଲେ, ଏହିପରି ପ୍ରତିକ୍ରିୟା ଥିଲା ଗ୍ରାମବାସୀମାନଙ୍କର। ଆମେ ହାଇକୋର୍ଟରେ ତାଙ୍କର PIL ବର୍ତ୍ତମାନ ସେ ଦାଖଲ କରିବେ। ଯେଉଁ ରହିଛି ଯେମିତି ଜାତୀୟ ପକ୍ଷୀ ହେଲେ ମୟୂର ହେଲେ, ତ ତାଙ୍କର ବଡ଼ ଗୋଟେ ଅଭିଯୋଗ ରହିଛି, ଖଣି ମାଫିଆ ଏବଂ ଜଙ୍ଗଲ ମାଫିଆ ଏବଂ ବନ୍ୟଜନ୍ତୁ ମାଫିଆ ଯେଉଁ ସବୁ ଅଛନ୍ତି, ସେମାନଙ୍କ ସମସ୍ତଙ୍କୁ ବନ୍ଦ କରାଯାଉ ଏବଂ ଖଣିଜ ସମ୍ପତ୍ତି ପ୍ରକୃତିକୁ ନଜର ରଖି ପ୍ରକୃତିର ଏକ ରକ୍ଷଣାବେକ୍ଷଣ କରାଯାଉ ଭଲରେ ବୋଲି ତାଙ୍କର ଇଏ ରହିଛି। ଆମେ ସିଧାସଳଖ ଆଉ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ଯିଏ PIL ପକାଉଛନ୍ତି, ଯିଏ ହାଇକୋର୍ଟର ଓକିଲମାନେ ଅଛନ୍ତି, ଆଇନଜୀବୀମାନେ ଅଛନ୍ତି, ତାଙ୍କର ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ଏଇ ଘଟଣାର PIL ଦେଇଥିବା ଆଇନଜୀବୀମାନେ ଆମ ଗହଣରେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି। ସାର୍, ପ୍ରଥମେ ଆପଣଙ୍କୁ ଚର୍ଚ୍ଚା ଟିମ୍ର ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଏଇ ଯେଉଁ PIL ଦେଇଛନ୍ତି, କ'ଣ ସବୁ କ୍ଲଜ୍ ଗୁଡ଼ିକ ଅଛି?
ନା, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଏସବୁ ଯେଉଁ ଲୋକମାନେ ଆସିଛନ୍ତି ଆଜ୍ଞା, ସେମାନେ ହେଉଛନ୍ତି ଢୁଙ୍କାପଡ଼ା ଗ୍ରାମ, belongs to the Ganjam district ଆଜ୍ଞା। ଦେଖନ୍ତୁ, ତାଙ୍କ ଗ୍ରାମରେ କିଛି ମାଫିଆ ଆଜ୍ଞା ପଶିକିରି ତାଙ୍କର ଯେଉଁ ଗ୍ରାମର ପାହାଡ଼ଟିକୁ ପୁରା ନଷ୍ଟ କରିଦେଲେଣି ଆଜ୍ଞା। ତାର ମଧ୍ୟ ଜଳନ୍ତା ଉଦାହରଣ ମୋ ପାଖରେ ଫଟୋକପି ଅଛି। ଏବଂ ଏ ଯେଉଁ ଗ୍ରାମ ଲୋକ ବହୁତ ହାରାସ ହେଲେଣି। ତାଙ୍କେ ସମସ୍ତ ପ୍ରକାର ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛନ୍ତି, ଆମର ତହସିଲଦାର ଏବଂ ଆମର IIC ଏବଂ ଆମର ସବ୍ କଲେକ୍ଟର, କଲେକ୍ଟର, ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଧ୍ୟ ଜଣେଇଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର କାର୍ଯ୍ୟରେ ସହଯୋଗ ହେଇନାହିଁ। ତା ଭିତରେ ଆଜ୍ଞା ଯେଉଁ ଅଛନ୍ତି କିଛି ଯେଉଁ ମାଫିଆ, ତାଙ୍କର ମୁଁ ଆଜ୍ଞା ନାମ ଗୁଡ଼ିକ କହୁଛି, ଯେଉଁଟା ଦୀପକ କୁମାର ସାହୁ, ସିଏ ବର୍ତ୍ତମାନ ଏବଂ ଏମ୍ ଅନ୍ନପୂର୍ଣ୍ଣା, ପ୍ରଭାକର ପଣ୍ଡା ଏବଂ ମୁନ୍ନା ପଣ୍ଡା ଏବଂ ତା ଭିତରେ ଆଜ୍ଞା ପଞ୍ଚାନନ ସାହୁ ଏବଂ କେ ନୀଳମାଧବ ଆଚାର୍ଯ୍ୟ ଏବଂ ବିଦେଶୀ ସାହୁ, ଏସବୁ ହେଉଛନ୍ତି ଆଜ୍ଞା ବଡ଼ ବଡ଼ ଗୋଟେ ମାଫିଆ। ତାଙ୍କ ପାଖରେ କୌଣସି ପ୍ରକାର ଲାଇସେନ୍ସ ନାହିଁ ଏବଂ କୌଣସି ପ୍ରକାର ଆମର ପଲ୍ୟୁସନର କ୍ଲିୟରେନ୍ସ ନାହିଁ, ତେଣୁକରି ଏବଂ ଇନଭାରମେଣ୍ଟାଲ ମଧ୍ୟ କୌଣସି କ୍ଲିୟରେନ୍ସ ନାହିଁ। ତାଙ୍କ ଏଗନେଷ୍ଟରେ ଆମେ PIL କରୁଛୁ। ତା ସହିତ ଆମେ human rights, state and national human rights ମଧ୍ୟ ଆମେ ଫାଇଲ୍ କରୁଛୁ। ଏବଂ ୟା ସହିତ ତାଙ୍କ ପାଇଁ ଯେତିକି ମାନେ ଆମର ଯେତିକି ଆମର ଜଜମେଣ୍ଟ ଆସିବ, ତାଙ୍କ ପାଖରୁ ଆମେ ଆଜ୍ଞା ରିକଭରି କରିବା ପାଇଁ ବାଧ୍ୟ। ତା ସହିତ ଆମ ଆଇନଗତ ତାଙ୍କ ଉପରେ କାର୍ଯ୍ୟଗ୍ରହଣ କରିବୁ।
ଆଜ୍ଞା, ତ କେବଳ ଏଇ ଯେଉଁ ଆଇନଗତ କାର୍ଯ୍ୟକ୍ରମ ଆପଣ ଯେଉଁ ରଖିଛନ୍ତି, କେବଳ ଖଣିକୁ ବଞ୍ଚେଇବା ପାଇଁ ରଖିଛନ୍ତି ନା ଗ୍ରାମବାସୀମାନେ କହୁଥିଲେ, ତାଙ୍କ କହିବା ଅନୁସାରେ ସିଏ ଏଇ ଯେଉଁ ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ଥ୍ରେଟିଂର ଏବଂ ତାଙ୍କ ଜୀବନ ପ୍ରତି ବିପଦର ବି ମଧ୍ୟ କିଛି ଧମକ ଆସିଛି, ତା ବିଷୟରେ କ'ଣ କହିବେ?
ହଁ ଆଜ୍ଞା, ବିଗତ ଦିନରେ ଆମର ଯିଏକି ଢୁଙ୍କାପଡ଼ା ଗ୍ରାମର ୟଙ୍ଗେଷ୍ଟ ମାନେ ସରପଞ୍ଚ ଅଫ୍ the Odisha ସେ ଆଜ୍ଞା ତାଙ୍କ ଗ୍ରାମରେ ତାଙ୍କର ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ସହିତ ଆମ ଭାରତବର୍ଷରେ ସେ ଜଣେ ଆଜ୍ଞା ପ୍ରତିଷ୍ଠା ସରପଞ୍ଚ ଥିଲେ। ସିଏ ଯେତେବେଳେ ଯେ ଆମର ଇଲେକ୍ସନ୍ ପରେ ପରେ ଏ ଯେଉଁ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଯେଉଁ ଆମର ଝାଣ୍ଡାଟା ବାଡ଼େଇକିରି ଆସିଲା, ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କ ଦ୍ୱାରା ସରକାର, ସେ ସବୁ ଆଜ୍ଞା ଫଲ୍ସ ଆଲିଗେସନ୍ ଦେଇକିରି ସେ ଆଜ୍ଞା ଗଭର୍ଣ୍ଣମେଣ୍ଟ କଲା। ତାପରେ ମଧ୍ୟ ସେ ଯେଉଁ ଧାରଣା ଧରିଲେ ତାଙ୍କ ଗ୍ରାମଟିକୁ ସୁରକ୍ଷା କରିବା ପାଇଁ, ସେ ଭିତରେ କେ ନୀଳମାଧବ ଆଚାର୍ଯ୍ୟ ଯିଏ ତାଙ୍କର ୱାଇଫ୍ ଅଛନ୍ତି କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଏ ବର୍ତ୍ତମାନ ବିଗତ ଦିନ ଭିତରେ ମନ୍ତ୍ରୀ ଏବଂ ତାଙ୍କ ଭିତରେ ଆଜ୍ଞା ଚାଲିଛି ଛକା ପଞ୍ଝା, ଯେଉଁଟାକି ତାଙ୍କ ଭିତରେ କିଛି ବଣ୍ଟା ବଣ୍ଟି କିଛି ଆଜ୍ଞା କମ୍ ରହିଗଲା। ତେଣୁକରି ସେ ଆଜ୍ଞା ଚାଲିଛି ତାଙ୍କ, ସିଏ ତା ବିରୋଧରେ କହୁଛନ୍ତି, ଇଏ ତା ବିରୋଧରେ। ଆଜ୍ଞା ସିଏ ଆମର କେ ନୀଳମାଧବ ଆଚାର୍ଯ୍ୟ ହେଉଛନ୍ତି ଆଜ୍ଞା ଚାଲୁଣି ଭଳି ତାଙ୍କର କଣା, କିନ୍ତୁ ମନ୍ତ୍ରୀ କହୁଛନ୍ତି ତୋର ଗୋଟେ କଣା, ସିଏ କିନ୍ତୁ ତାଙ୍କ ପଛ ଦେଖୁନାହାନ୍ତି ଯେ ସହସ୍ର କଣା ଅଛି, ବୁଝିପାରିଲେ? ତେଣୁକରି ବିଗତ ଦିନରେ ଜାନୁଆରୀ ମାସରେ ଆମର ସୋଡ଼କ ଗ୍ରାମବାସୀ ଆସିଥିଲେ, ତାଙ୍କେ କମ୍ପ୍ଲେନ୍ ଦେଇଥିଲେ। ତା ସେଇ ସମୟରେ ଆଜ୍ଞା ମନ୍ତ୍ରୀ କିଛି ସହଯୋଗ କଲେ। ବର୍ତ୍ତମାନ ମନ୍ତ୍ରୀଙ୍କଠୁ ଯେମିତି ତାଙ୍କେ ପଳେଇଲେ ବିଜେପିରୁ, କିନ୍ତୁ ବିଜେପି ବିଜେଡ଼ିରୁ, ସରି ବିଜେପିରୁ ଯେମିତି ବିଜେଡ଼ିକି ଲମ୍ପ ମାରିଛନ୍ତି, ଠିକ୍ ମନ୍ତ୍ରୀ ଆସିକିରି ମୁଁ ସବୁ ପ୍ରକାର ବନ୍ଦ। ଆଜ୍ଞା ମନ୍ତ୍ରୀଙ୍କର ଏଇଠି କୌଣସି କାମ ନୁହେଁ। ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏଠୁ ଆଜ୍ଞା ମାନେ ଦର୍ଶାଇ ଦେଉଛି, ଆପଣ ମଧ୍ୟ ସେ କାର୍ଯ୍ୟରୁ ଇନଭଲ୍ଭ ନ ରହି, ଆପଣ ଇନଭଲ୍ଭ ନ ରହି ପବ୍ଲିକ ସେବାରେ ଲାଗନ୍ତୁ ଆଜ୍ଞା। ପଲିଟିକାଲ ହେଉଛି a service, political not a business.
ତ ଏଇ ପ୍ରକାର ଥିଲା ପ୍ରତିକ୍ରିୟା ଆଇନଜୀବୀଙ୍କର। ତ ଗୋଟେ କଥା ହେଉଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତ ଯେଉଁ ସରକାରୀ କ୍ଷେତ୍ରରେ ଗୋଟେ ଦେଖାଯାଉଛି 2 ବର୍ଷ ପୂର୍ତ୍ତି ଏବଂ ସେଇ 2 ବର୍ଷ ପୂର୍ତ୍ତିରେ ଗୋଟେ ପାଖରେ ତାର ଆନନ୍ଦର ଉଲ୍ଲାସର ସହିତ ତାକୁ ପାଳନ କରାଯାଉ ଏବଂ ସେଇ ଯେଉଁ ଲୋକଙ୍କ ସରକାର ସେ ଯେଉଁ ଖଣି ମାଫିଆମାନଙ୍କୁ ସପୋର୍ଟ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି। କିନ୍ତୁ ତା ଦେହରେ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ସେ ପ୍ରୋଟେଷ୍ଟକାରୀମାନଙ୍କ ଉପରେ ଥ୍ରେଟନିଂର ବି ଅଭିଯୋଗ ଆସୁଛି। ତ ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଥିଲି କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ସାହୁଙ୍କ ସହିତ ରିପୋର୍ଟର ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ନ୍ୟୁଜ୍।